ଓଡ଼ିଶା।
ଗୋପାଳପୁର ଥାନା ରେମୁଣା ବ୍ଲକର ତାଳପଦା ପଞ୍ଚାୟତର ତାଳପଦା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଙ୍କୁ ଜାନୁଆରୀ 26 ତାରିଖରେ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ନିଜର ସାହସିକତା ପାଇଁ ଓଡ଼ିଆ ପୁଅକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତିଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସେହି ପୁରାତନ ଛାତ୍ର ପ୍ରିୟରଞ୍ଜନ ରାଉତଙ୍କୁ ନିଜ ଗାଁ ବିଦ୍ୟାଳୟ ତରଫରୁ ଗୁରୁବାର ଦିନ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଲାଇବ୍ରେରୀ ବିଦ୍ୟାଳୟର ଶିକ୍ଷକ ରତ୍ନାକର ଗୋଛାୟତ। ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ତଥା ପୂର୍ବତନ ତାଳପଦା ସରପଞ୍ଚ ବିପିନ କୁମାର ଦାସ। ସମ୍ମାନିତ ଅତିଥି ଭାବେ ସମ୍ବର୍ଦ୍ଧିତ ହେଉଥିବା ଛାତ୍ରର ବାପା ତଥା ପୁରାତନ ଛାତ୍ର ସଂସଦର ସଭାପତି ଗଣେଶ୍ୱର ରାଉତଙ୍କ ସମେତ ଶିକ୍ଷକ ନରେନ୍ଦ୍ର ଦାସ, ବିଦ୍ୟାଳୟର ଶିକ୍ଷୟିତ୍ରୀ ନିକିତା ସେନାପତି, ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ମହାନ୍ତ ଏବଂ ସମ୍ବର୍ଦ୍ଧିତ ପ୍ରତିଭା ପ୍ରିୟରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହି କିପରି ସେ ଏଭଳି ସଫଳତା ପାଇଥିଲେ, ସେ ବାବଦରେ ସମ୍ବର୍ଦ୍ଧିତ ପ୍ରତିଭା ପ୍ରିୟରଞ୍ଜନ ରାଉତ ପ୍ରକାଶ କରିଥିଲେ।
ବଡ଼ ଜିନିଷ ହେଉଛି, ଯୋଉଠି ବି ଥାଅ, ଯେଉଁଠାରେ ବି ଥାଅ, କାମ ହେଉଛି ବଡ଼ ଜିନିଷ। ଆମେ କାମ କରିଚାଲୁଥିଲେ। ଆମେ କେବେ ଆଶା କରିନଥିଲୁ ଯେ ଆଜି ଆମେ ମହାନା ଟେନିସ୍ ଲୋକ ଉଠେଇବୁ, ଆମକୁ କାଳେ ମୁଖ୍ୟମନ୍ତ୍ରୀ ଡାକିକି ପୁରସ୍କାର ଦେବେ। ପୁରସ୍କାର ଗୋଟେ କମ୍ପ୍ଲିମେଣ୍ଟ। ପ୍ରଥମ ଜିନିଷ ହେଉଛି ନିଜର କର୍ମ। ଏଠୁ କରିଚାଲ, କର୍ମ କରିଚାଲ, ଆଗକୁ ବଢ଼ି ଚାଲ। ଏଇଟା ହେଲା ବଡ଼ ଜିନିଷ।
ତେବେ ଆତ୍ମବିଶ୍ୱାସ ଏବଂ ଦୃଢ଼ ସଂକଳ୍ପ ଥିଲେ ଅସମ୍ଭବ କାର୍ଯ୍ୟରେ ସଫଳତା ପାଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାରା ଭାରତରୁ ସାହସିକତା ଏବଂ ଉଦ୍ଧାର ନିମନ୍ତେ 180 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଜାନୁଆରୀ 26ରେ ଦିଲ୍ଲୀରେ ପୁରସ୍କାର ପାଇଁ ରାଷ୍ଟ୍ରପତି ଭବନକୁ ରାଷ୍ଟ୍ରପତି ଡାକିଥିଲେ। ସେହି 8 ଜଣଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତାଳପଦା ଗ୍ରାମର ଯୁବକ ପ୍ରିୟରଞ୍ଜନ ରାଉତ। ପ୍ରିୟରଞ୍ଜନ ତାଳପଦା ଗାଁ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ଉଦାହରଣ ହେବା ପାଇଁ ଉପସ୍ଥିତ ଅତିଥି ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରିୟରଞ୍ଜନଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ତେବେ ଛାତ୍ର ଜଣକ ଏବେ ଏହି ଖେଳ ସାହସିକତା ପାଇଁ ଅଧୁନା ନବରଙ୍ଗପୁରଠାରେ ଏକ ବିଦ୍ୟାଳୟରେ ପିଟି ସ୍ପିଡ୍ ଶିକ୍ଷକ ଭାବରେ ଜାନୁଆରୀ ଚାକିରି ପାଇଛନ୍ତି। ସେ ବିପର୍ଯ୍ୟୟ ପରିଚାଳନାରେ ଭଲ କାମ ବାଲେଶ୍ୱର ସମେତ ନିଜ ଅଞ୍ଚଳରେ କରିଥିବାରୁ ତାଙ୍କୁ ଆପଦା ମିତ୍ରରେ ରାଷ୍ଟ୍ରପତି ଭବନରୁ ପୁରସ୍କାର ସମ୍ବର୍ଦ୍ଧନା ପାଇଁ ମନୋନୀତ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି।
ଆରମ୍ଭ କରି ଯେତେ ବିଦ୍ୟାଳୟ ରହିଛି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ବିପିନ ଦାସ, ଏ ଗାଁର ଜଣେ ବାସିନ୍ଦା। ପ୍ରିୟରଞ୍ଜନ ଜଣେ ସମାଜସେବୀ, ରଗବି ଖେଳାଳି ଏବଂ ସେ ବିଭିନ୍ନ ବାତ୍ୟା ବନ୍ୟା ସମୟରେ ସେ କାମ କରିଛି ଏବଂ ଏହା ପାଇଁ ରାଷ୍ଟ୍ରପତି ତାଙ୍କୁ ପୁରସ୍କୃତ ଦେଇଛନ୍ତି। ସେ ଆମ ଗାଁର ପିଲା, ମୋର ସମ୍ପର୍କରେ ପୁତୁରା ହେବ। ଏ ସ୍କୁଲ ଯେଉଁ ତାଳପଦା ଉଚ୍ଚ ବିଦ୍ୟା ମନ୍ଦିର, ଏଥିରେ ସେ ପୂର୍ବତନ ଛାତ୍ର। ତେଣୁ ତାଙ୍କର ଏ ସ୍କୁଲର ଜଣେ ଛାତ୍ର ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପାଇଛି। ଏଇଥିପାଇଁ ସ୍କୁଲ ତରଫରୁ ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରିଛନ୍ତି, ମୋତେ ବି ଡାକିଛନ୍ତି। ମୁଁ ଗର୍ବ ଅନୁଭବ କରୁଛି ଏବଂ ମୁଁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଗତକାଲି କରିଥିଲି, ଆଜି ବି କରୁଛି। ଏବଂ ମୋ ଗାଁ ତାଳପଦାର ଜଣେ ପିଲା ରାଷ୍ଟ୍ରପତିଙ୍କ ପାଖରୁ ସେବା ପାଇଁ ଜଣେ ପୁରସ୍କାର ପାଇଛି। ତେଣୁ ମୋର ତ ଗର୍ବରେ ଛାତି ଫାଟୁଛି, ମୋ ଗାଁ ଲୋକଙ୍କ ମଧ୍ୟ ଗର୍ବରେ ଛାତି ଫାଟୁଛି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମଗ୍ର ପଞ୍ଚାୟତ ଆଜି ଉତ୍ସବ ମୁଖର ଅଛି।
ମୁଁ ବିଜୟ କୁମାର ମହାନ୍ତ, ଉଚ୍ଚ ବିଦ୍ୟା ମନ୍ଦିର ତାଳପଦାର ସଂସ୍କୃତ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଏକ ବହୁତ ପ୍ରେରଣାଦାୟକ ଉତ୍ସବ ରହିଥିଲା। ଆମ ବିଦ୍ୟାଳୟର ପୁରାତନ ଛାତ୍ର ପ୍ରିୟରଞ୍ଜନ ରାଉତ, ଯିଏକି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି ନିଜର କୃତିତ୍ୱ ପାଇଁ, ସେ ଏଠାକୁ ଆସିଥିଲେ ଏବଂ ସେ ତାଙ୍କର ପ୍ରେରଣା ଦ୍ୱାରା ସେ କେମିତି ସଫଳତା ପାଇଛନ୍ତି, ତା ମାଧ୍ୟମରେ ଆମ ବିଦ୍ୟାଳୟରେ ଥିବା ଆମ ଦେଶର ଭବିଷ୍ୟତକୁ ଗଢ଼ିବାକୁ ଯାଉଥିବା ନୂତନ ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରେରଣା ଦେଇକି ତାଙ୍କୁ ପ୍ରେରଣା ଦେଲେ ଏବଂ ସେମାନେ କେମିତି ସଫଳତା ପାଇବେ ତା ବିଷୟରେ ଜଣାଇଲେ। ସେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି, ତେଣୁ ତାଙ୍କର ବ୍ୟକ୍ତିତ୍ୱ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ସେ। ତେଣୁ ଆମେ ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଏବଂ ତାଙ୍କର ଭବିଷ୍ୟତ ସେ କେମିତି ଆହୁରି ଆଗକୁ ଆଗକୁ ଯିବେ ଏବଂ ସମଗ୍ର ଦେଶକୁ ନେଇକି ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିବେ, ସେଥିପାଇଁ ତାଙ୍କୁ ଆମେ ଡାକିକି ସ୍ୱାଗତ ସମ୍ବର୍ଦ୍ଧନା କଲୁ।
ନମସ୍କାର, ମୋ ନାଁ ହେଉଛି ପ୍ରିୟରଞ୍ଜନ ରାଉତ। ମୁଁ ଆପଦ ମିତ୍ର ଭଲେଣ୍ଟିୟର, ବାଲେଶ୍ୱର, ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲି। ଆମକୁ ଇନଭାଇଟେସନ୍ ଆସିଥିଲା ରାଷ୍ଟ୍ରପତିଙ୍କର ଏଟୋମ୍ ପାଇଁ ଆଉ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ସାମିଲ ହେବା ପାଇଁ।
ଆମକୁ ଯେହେତୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶାରେ ଏବଂ ଆମ ଲୋକାଲ ରିଜନରେ ଭଲ କାମ କରିଥିବାରୁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆମକୁ ନୋମିନେଟ୍ କରିଥିଲା ରାଷ୍ଟ୍ରପତି ଭବନକୁ ଯିବା ପାଇଁ। ମୁଁ ତ ସେଦିନ ସ୍କୁଲରେ ଥିଲି। କଲ୍ ଆସିଲା ବାଲେଶ୍ୱର ପୋଷ୍ଟାଲରୁ ଯେ ଆପଣଙ୍କୁ ଗୋଟେ ଇନଭିଟେସନ୍ ଆସିଛି ରାଷ୍ଟ୍ରପତିଙ୍କ ପାଖରୁ, ଆପଣ ରିସିଭ୍ କରନ୍ତୁ। ମୁଁ ପ୍ରଥମେ କହିଲି, କ'ଣ ପାଇଁ ଆସିଛି? ନା, ଆସିଛି, ଆପଣଙ୍କୁ ଆସି ଦେଖିଲେ ହିଁ ଆମେ ଜାଣିପାରିବୁ। ତାପରେ ମୁଁ ଆମ ସାର୍ଙ୍କୁ ପଚାରିଲି। ସାର୍ କହିଲେ, ନାଇଁ, ତୋ ପାଇଁ ଇନଭିଟେସନ୍ ଆସିଛି, ତୋର ସ୍ପେଶାଲ୍ ରିକ୍ୱେଷ୍ଟ ହିଁ ଡକା ହେଇଛି, ଯେବେକି ରାଷ୍ଟ୍ରପତି ଭବନକୁ ସ୍ପେଶାଲ୍ ଗେଷ୍ଟ ହିସାବରେ ତୁମକୁ ଆମନ୍ତ୍ରଣ କରାହେଇଛି। ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଆମେ ଏତେ ଛୋଟ ଜାଗାରୁ, ଗାଁରୁ ପହଞ୍ଚି ପାରିଛୁ। ସେଥିପାଇଁ ମୋର ଘର ପରିବାର, ମୋ ସାନ ଭଉଣୀ, ଭାଇ, ସାନ ଭଉଣୀ, ଏମାନେ ବହୁତ ଖୁସି ବି ବ୍ୟକ୍ତ କରିଥିଲେ ସେଦିନ। ଏମିତି ଏଇଟା ହେଉଛି ମୋର ହାଇସ୍କୁଲ, ଯେଉଁଠି ମୁଁ ଏଇ ହାଇସ୍କୁଲ, ଏଇ ଗାଁ ସ୍କୁଲରୁ ପଢ଼ିକି ମାଟ୍ରିକ ପାସ୍ କରିଥିଲି। ତ ଏଠିକାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି, ଯେମିତି ବିପିନ ବିହାରୀ ଦାସ, ଯିଏକି ବଡ଼ବାପା ହେବେ, ଏବଂ ଆମର ପୁରାତନ ଛାତ୍ର ସଂସଦ ଏବଂ ଏବେକାର ଯେଉଁ ଛୋଟ ଛୋଟ ପିଲାମାନେ ଏବଂ ସ୍କୁଲ ଶିକ୍ଷକମାନେ ଡାକି ସମ୍ବର୍ଦ୍ଧିତ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ବହୁତ ଭଲ ଲାଗିଲା। ନିଜ ସ୍କୁଲରେ ଆଗରୁ ଆମେ ଗେଷ୍ଟମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲୁ, ଏବେ ଏଜ୍ ଏ ଗେଷ୍ଟ ହେଇକି ଆସିବା ଗୋଟେ ଗର୍ବର କଥା। ଏବେ ମୁଁ as a physical education teacher ନବରଙ୍ଗପୁରରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଡେପ୍ଲୟ ଅଛି ଏଇ ଜାନୁଆରୀ। ପିଲାମାନଙ୍କୁ ଏଇକା କହିବି ଯେ ଆମେ ଛୋଟ ଗାଁରେ ଥାଉ ବା ବଡ଼ ଗାଁରେ ଥାଉ, ନିଜ କର୍ମ ଉପରେ ବିଶ୍ୱାସ ରଖିବା, ସେ ଦିନେ ନା ଦିନେ ଆମକୁ ଗୋଟେ ଆଗକୁ ନିହାତି ଭଲ ରାସ୍ତାରେ ପହଞ୍ଚେଇ ଦେବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।